ଆଜି ଆମେ ବାହାରିଲୁ ବୁଲିବା ପାଇଁ। ତ ପଛରେ ବସିଛି, କୁରକୁରି ଖାଉଛି। ମୋତେ ଗୋଟେ ଯୋଡ଼େ ଦେଲା ବେଳକୁ ନିଜେ ପାଞ୍ଚ ଛଅଟା ଖାଉଛି। ଏକୁଟିଆ ପଛରେ ବସିକି ପେଟ ପୂଜା କରୁଛି ଭଲରେ ଭଲରେ। ମୁଁ ତ ଗାଡ଼ି ଚଲାଉଛି, ମୁଁ ଖାଇପାରିବିନି। ହସ ଦେଖୁନ ତାର। ତ ସମସ୍ତେ ଭାବୁଥିବେ ବାହାଘର ପରେ ଆମେ କେଉଁଠିକି ଆସିଛୁ ବୁଲିବା ପାଇଁ। ତ ଫାଷ୍ଟ ଆମେ ଆସିଛୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ, ମାନେ ପୁରୀ ଆସିଛୁ ବୁଲିବା ପାଇଁ। ତ ପୁରୀରେ ଫାଷ୍ଟ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କଲୁ। ତ ଦର୍ଶନ କରିସାରିକି ଆମେ ତାଙ୍କ ସିନ୍ଦୁର ଲଗାଉଛୁ ଆଉ ବହୁତ ମଜା ବି ଲାଗୁଛି। ଏତେ ବାଟ ଗାଡ଼ି ଚଲେଇକି ଆସିଲା ପରେ ଭୋକ ଲାଗିଲା, ତ ଆମେ ମୋମୋ ଖାଉଛୁ।
ଇଏ ଅଧା ଘଣ୍ଟା ଖାଇସାରିଲେଣି, ଖାଇସାରିଲେଣି। କିଛି ବି ଖାଇନି, ଧରିଛି ପ୍ଲେଟ୍। ଆମ ଗହଣରେ ଦେଖନ୍ତୁ, ଆସିକି ପହଞ୍ଚିଛନ୍ତି ଆମ ପ୍ରିୟର ଭାଇ ଆଉ ଭଉଣୀ। ଆଉ ଇଏ ବାବୁ ଶୋଇଛନ୍ତି ଆଉ ମୁଁ ଏଠି ବଇଛି। ଆଉ କ'ଣ କହିବାକୁ ଚାହୁଁଛ?
କିଛି କହିବାକୁ ଚାହୁଁନି, ଭିଡ଼ିଓକୁ ସ୍କିପ୍ କରନ୍ତୁ।
ଭଲ ଆସିବ ତମ ଭିଡ଼ିଓ ଗୁଡ଼ା। ଆମେ ରେଡ଼ି ପୁରା, ଏବେ ଯିବୁ ବାହାରିଲୁ।
ଆମେ ରାତିରେ ବାହାରିଲୁ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ। ଆମେ ଫୋନ୍ କିଛି ନେଉନୁ, ତ ରାତିରେ ଆମେ ସୁଟିଂ କରିପାରିବୁନୁ। କାଲି ଦିନ ବେଳେ ଯାହା ସୁଟିଂ ହେବ। ଆଜି ଆମେ ଏତେ ଥଣ୍ଡାରେ ବାହାରିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖାଯାଉ କ'ଣ ହେଉଛି।
ମତେ କେହି ବାସ୍ନା ଲଗେଇ ଦଉନାହାନ୍ତି ମତେ। ହ୍ୟାଲୋ ଏଭ୍ରିୱାନ୍, ଆମେ ଆସିଯାଇଛୁ ପୁରୀ। ପୁରୀରେ କାଲିଠୁ, ଆମେ କାଲିଠୁ ଆସିଲୁଣି, ଆସିକି ଏଠି ରୁମ୍ରେ ଅଛୁ। ଏବେ ଆମେ ଉଠିକି ଫ୍ରେଶ୍ ହେଇକି ବାହାରିଲୁଣି ଯିବା ପାଇଁ ସି ବିଚ୍କୁ। ଇଏ କିଛି କହିପାରୁନାହାନ୍ତି, କାରଣ ତାଙ୍କ ତଣ୍ଟି ବସିଯାଇଛି। କହିଦିଅ ଟିକେ। ଆଉ ଆମେ ଯିବୁ ଏବେ, କ'ଣ ଗୋଟେ ଖାଇବୁ, ଭୋକ ଲାଗିଲାଣି ଜୋରସେ। ଖାଇକି ତାପରେ ଯିବୁ ସି ବିଚ୍।
ତାପରେ ଯିବା ଗାଧେଇବାକୁ। ଓକେ।
ସମସ୍ତେ ଆସିଛନ୍ତି, ମୁଁ ଦେଖେଇବି ତାଙ୍କ ଭିଡ଼ିଓରେ। ସେମାନେ ଏବେ ଫ୍ରେଶ୍ ହେଇକି ବସିଛନ୍ତି ଘର ଭିତରେ। ଆମେ ଟିକେ ବାଲକୋନିରେ ଠିଆ ହେଇଛୁ।
ଏଇଠି ଖାଲି ପାତି ମାଙ୍କଡ଼ ମେଞ୍ଚେ, ଖାଲି ବୋବଉଛନ୍ତି।
ପାତି ମାଙ୍କଡ଼ ଥିଲେ ରାତିରେ ବହୁତ, କିନ୍ତୁ ଏବେ ସକାଳୁ ପଳେଇଛନ୍ତି।
କୁକୁର।
ବହୁତ କୁକୁର, ବହୁତ ମାଙ୍କଡ଼।
ମାଙ୍କଡ଼ ଗୁହ ଗନ୍ଧ ହଉଛି, ପଳେଇବା ଭିତରୁ।
ଆମେ ପୁରା ରେଡ଼ି ଯିବା ପାଇଁ। ରେଡ଼ି ନୁହଁ? ସମସ୍ତେ ବି ରେଡ଼ି। ଦେଖେଇ ଦଉଛି ମୁଁ ସମସ୍ତଙ୍କୁ।
ବୁଲେଇକି ଦେଖିଦିଅ।
ଏଠି ସଜବାଜ ଚାଲିଛି।
କାଲି ରାତିରେ ପୁରା ସ୍ତ୍ରୀ ଥ୍ରୀ
ଭାଇ ଏଠି ପଛକୁ ବୁଲିକି ଶୋଇଛନ୍ତି। ଆଉ ଏଠି ଆମେ।
ଅଧିକ ଭୁଲ ଅଧିକ ବାଟ ବୁଲେଇ।
ଏଇଗୁଟା ଆମେ ଘର ହେଇଥିଲା।
ଏମିତି କଲେ ଭଲ ଲାଗୁଛି, ଆଉ ଏମିତି କଲେ ଅନ୍ଧ ଭଳିଆ ଲାଗୁଛି।
କହୁନ କଣ? ତଣ୍ଟି ତ ବସିଯାଇଛି, କିଛି କହିପାରିବନି। ଆରେ।
ଆମେ ଯାଉଛୁ ପୁରୀ ବିଚ୍।
ଆହା।
ସ୍ୱାମୀ ଦେଖେଇଛନ୍ତି ଦର୍ପଣ, ସ୍ତ୍ରୀ ହଉଛନ୍ତି ସଜ।
ନା ନା, ସେ ନିଜ ମୁହଁକୁ ଦେଖୁଛନ୍ତି।
ଷ୍ଟାଇଲ ବୁଲେଇଲା ଦେଖାଯାଉ। ହିରୋ।
ନମ୍ବର ୱାନ୍।
ଏଠି ଦେଖ, ଏଇଟା ହଉଛି ରୋଡ। କାଲି ଚାଲି ଚାଲିକା ଗୋଡ଼ କାଟୁଛି, କହୁଛି ମତେ ଉଠେଇ ଦିଅ, ଧର ହାତ।
ୱାଓ, ଏମିତି ଉଠିବା କେତେ ସହଜ! ମୁଁ ଉଠିଗଲି ଗୋଟେ ସେକେଣ୍ଡରେ। ସମସ୍ତେ ଚାଲିଛନ୍ତି ଆଗରେ ଆଗରେ, ମୁଁ ଯାଉଛି ପଛରେ।
ଚାଲିଲୁ ଆମେ ଗାଧେଇବାକୁ।
ତମକୁ ପୁରା ଥଣ୍ଡା ହେଇଛି, ଗାଧେଇବ ଆହୁରି।
ମୁଁ ଗାଧେଇନି, ମୁଁ ଖାଲି ଉପରେ ଠିଆ ହେବି। ଅଳ୍ପ ଟିକେ ପାଣି ହେବି ଆଉ।
ଓକେ।
ତିନି ମୂର୍ତ୍ତି ଆଗରେ ଯାଉ।
ଚାଲୋ।
ଆମେ ବଡ଼ଦାଣ୍ଡରେ ହାତକୁ ହାତ ଧରାଧରି ହେଇକି ଯାଉଛୁ। ସେଇଠି ଦେଖାଯାଉଛି ଶ୍ରୀମନ୍ଦିର। ଆମେ ଯିବୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ। ଆଗରେ ଚାଲିଛନ୍ତି ତିନି ମୂର୍ତ୍ତି, ପଛରେ ଯାଉଛୁ ଜଣେ।
ଆମେ ଖାଇବା ପାଇଁ ଖୋଜୁଛୁ, କୋଉଠି କଣ ମିଳିବ ଖାଇବା।
ଭଲ ଜିନିଷ କଣ ଗୋଟେ ଦେଖିକି ଖାଇବୁ।
ଖାଇସାରିଲା ପରେ ସି ବିଚ୍।
ପେଟ ଶାନ୍ତି ନ କଲେ କିଛି ଭଲ ଲାଗିବନି।
ଲୋକ।
ଆଜି ବଡ଼ଦାଣ୍ଡରେ ବହୁତ ଭିଡ଼। କାଲି ରାତିରେ ତ ଆମେ ଯାଇଥିଲୁ, କେତେ ସମୟ ପରେ ଯାଇକି ପାଳି ପଡ଼ିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ଦେଖାଯାଉ କ'ଣ ହେଉଛି।
ଆଜି ପୁଣି ଥରେ ମନ୍ଦିର ଯିବୁ। ମନ୍ଦିର ଆସିଲା ବେଳେ ପୁଣି ଥରେ ଆମେ ଭିଡ଼ିଓ କରିବୁ।
ଖୁସି ଲାଗୁଛି ଏଠି ଚାଲିକି।
ଖୁସି ଲାଗୁଛି ବଡ଼ଦାଣ୍ଡରେ ହାତରେ ହାତ ରଖି ଚାଲିବାକୁ।
ଗୋଟେ ତାର ସ୍ୱପ୍ନ ଥିଲା ତ ଚାଲିବା ପାଇଁ।
ଗୋଟେ ଇଚ୍ଛା ଥିଲା, ଆମ ବାହାଘର ପରେ ଆମେ ମିଶିକି ଆସିବୁ। ପୁରା ଆସିକି ପହଞ୍ଚିଗଲୁ ଆଉ ଡୋରି ଲାଗିଲେ ବୋଲି ଯାଇକି ଆସିବା ତ। ଭାଇ ଖାଲି କହୁଛନ୍ତି ରୁହ ମ, ବ୍ଲଗ୍ ଫ୍ଲଗ୍ କିଛି ବନାଅନି। ଭାଇ କହୁଛନ୍ତି ବ୍ଲଗ୍ ଫ୍ଲଗ୍ କିଛି ବନାଅନି, ରାଗ ଲାଗିଲାଣି, ପେଟ ଅଶାନ୍ତି ହେଇଗଲାଣି। ଏଠି ଭାଇ ଭାଇଙ୍କ ଭିତରେ ସମ୍ପର୍କ ଦୃଢ଼ ହେବାକୁ ଯାଉଛି, କୁଣ୍ଡିଆ କୁଣ୍ଡି ହେଇଗଲେଣି। ଏଠି ଭଉଣୀ 2 ଜଣ, ଏଠି ଭାଇ 2 ଜଣ, ମୁଁ ଏକୁଟିଆ ଶଳା ଆସିଛି କୁଆଡ଼େ କେଜାଣି।
ମୋର ଆସିଗଲା ଇଟଲିକୁ ବରା, କାରଣ ମୋର ଥଣ୍ଡା ହେଇଯାଇଛି। ଦହିବରା ମୁଁ ଖାଇବିନି।
ଖାଇକି କୁହ। ମୁଁ ବି ତମ ଥରୁ ଟିକେ ଟେଷ୍ଟ କରିବି।
ଆମେ ଦବନି। ଭଲ।
ଦେଖିଦେବା ଲୁକ୍ଟା ଟିକେ।
ପଚାର କେମିତି ଲାଗୁଛି?
ଭାଇ, ଟେଷ୍ଟ?
ମୋର ପୁରା ଟପ୍ ଅଛି।
ମୁଁ ଖାଇକି କହୁଛି କେମିତି ଲାଗୁଛି। କେମିତି ଲାଗୁଛି ରୂପା ଟେଷ୍ଟ?
ମତେ ଟିକେ ବାଣ୍ଟ।
ମୁଁ ଧରିଛି ଫୋନ୍ଟା, ମୁଁ ଖାଇନି ଯେତେବେଳେ ଯାଏଁ।
ଯିଏ ସୁଟିଂ କରେ ସେ ଲାଷ୍ଟକୁ ଖାଏ। ଯିଏ ସୁଟିଂ କରେ ସେ ଲାଷ୍ଟକୁ ଖାଇବ।
ମୋତେ ଭୋକ ଲାଗିଲାଣି କିନ୍ତୁ।
କରି ତ।
ଗୋଟେ ନାଲି ପାଣି ଆସିଲା।
ନାଲି ପାଣି।
How is it? କେମିତି ଲାଗୁଛି?
କେମିତି ଲାଗୁଛି?
ଆମେ ବାହାରକୁ ଆସିଲେ ବି ଖୋଜି ଖୋଜି ଗୋଟେ ଏମିତି ଜାଗାରେ ଖାଇଥିବୁ, ଗୋଟେ ଭଲ ଟେଷ୍ଟ ମିଳିବ।
ଏଇଟା ଭଗବାନ ଆଣିକି ପହଞ୍ଚେଇ ଦିଅନ୍ତି। ଏଠି ଦହି ପିଆ ଚାଲିଛି ଖାଇସାରିକି।
ତୁ ଗୋଟେ ପିଇ ସାରେ।
କୋଉଥିରେ ଯିବା?
ଆମେ ବର୍ତ୍ତମାନ ଯିବା ଅଟୋରେ, କାରଣ 3 କିଲୋମିଟର କାଲି ଏତେ ଚାଲି ଚାଲିକା ଆଉ ଆମ ଗୋଡ଼ରେ ଆଉ ପେସେନ୍ସ ନାହିଁ ଚାଲିବା ପାଇଁ। ସେଥିପାଇଁ ଅଟୋରେ ଯିବା। ଅନ୍ଧାର ଦେଖାଯାଉଛି। ଏନେ ଆଗରେ ଏଠି ବସିଛନ୍ତି, ଏଇଠି ବସିବ, ମୁଣ୍ଡ ପିଟି ହେଇଗଲାଣି। ସ୍ୱାମୀ ବସିଛନ୍ତି ଆଗରେ, ଦେଖାଯାଉନାହାନ୍ତି। ସିଙ୍ଗର ସବୁ, ଏମାନେ ସବୁ ସିଙ୍ଗର ଗୋଟେ ଗୋଟେ।
100 ଟଙ୍କାରେ ସେଲ୍। ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ଗୋଟେ ଗାଧେଇଥାନ୍ତି।
ବିଚ୍ରେ ଆମେ ଆସିକି ପହଞ୍ଚି ଗଲୁ।
ଓ।
ବାବାରେ, ଆଜି କେତେ ଭିଡ଼ ନା! ଚାଲିଲୁ ସବୁ ଆଗ ପଛ ହେଇକି। ସୁଟିଂ କରୁଛି କାହିଁକି?
ମତେ ଦେଖାଯିବା ଦରକାର ମନ। ଏବେ ପହଞ୍ଚିଗଲୁ ସି ବିଚ୍ରେ। ଦେଖିପାରୁଥିବେ କେମିତିଆ ଦେଖାଯାଉଛି।
କେମିତି ଲାଗୁଛି ଆସିକି?
ବହୁତ ବଢ଼ିଆ ଲାଗୁଛି।
ଖୁସି ଲାଗୁଛି, ଖରା କିନ୍ତୁ ବହୁତ ହଉଛି।
ଖରା ହେଲେ ତ ଗାଧେଇବାରେ ମଜା ଅଛି।
ହଉ, ଦେଖିବା କେମିତି କଣ ଲାଗୁଛି।
ଆଉ ଶୀତ ଲାଗିଲେ କଣ ଗାଧେଇ ପାରିବ? ଏଇଠି ଓଟ ଆସୁଛି, ଦେଖ କେତେ ଓଟ।
ଓଟ ଏଇଠି ଦେଖନ୍ତୁ।
କିଏ ବସିବ?
ଓଟରେ ବସିବାର ଟିକେ ଇଚ୍ଛା ଅଛି।
ସେମାନେ ପଳେଇଲେଣି ଆଗରେ।
ବସିବୁ ଆମେ।
ଆମେ ଆସିକି ପହଞ୍ଚିଗଲୁ ସମୁଦ୍ରରେ।
କେମିତି ଲାଗୁଛି?
ବଢିଆ ଲାଗୁଛି। ଏପଟେ ପଛପଟେ ଫଟୋ ସୁଟ୍ ଚାଲିଛି। ଏ ଏ ଦେଖ କେତେ ଢେଉ ହଉଛି। ଶଙ୍ଖ, ଶଙ୍ଖ, ଶଙ୍ଖ ଦେଖ।
ଆମେ ତ ବଢିଆ ଦେଖାଯାଉଛି ନା?